ଆଜି ଛେଳିମାନଙ୍କ ଠେଇଁ ମୁଁ ଲଗେଇକି ଦେଖେଇବି, ଆପଣ ଠିକ୍ସେ ଦେଖନ୍ତୁ, କେଉଁଠି ବି ଭୁଲ ହେବନି।
PPR ହେଲା, ଏଗୁଡ଼ା ତ ଆପଣ ବର୍ଷକୁ ଥରେ ଗୋଟେ ଭ୍ୟାକ୍ସିନ୍ ଦେଇଦେଲେ ଛେଳି ସେଭ୍ ହେଇଗଲା, ବଞ୍ଚି। ଭ୍ୟାକ୍ସିନ୍ କହିବି, ଆପଣ ଛେଳିର କିଛି ଅସୁବିଧା ହେବନି। ଧ୍ୟାନର ସହିତ ଦେଖନ୍ତୁ, ଭିଡ଼ିଓ ଟିକେ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ, ସବୁ ବୁଝିପାରିବେ। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ୟା ଦେଖନ୍ତୁ, ଛେଳି ଚାଷରେ ସମସ୍ୟା ଗୋଟାଏ ଦୁଇଟା ଚାରିଟା ପାଞ୍ଚଟା ନାହିଁ, ସମସ୍ୟା ବହୁତ ଅଛି। ସମସ୍ୟାକୁ ଠିକ୍ ସମୟରେ ଚିହ୍ନିବା ଦରକାର, ଆଉ ସମସ୍ୟା ଆପଣଙ୍କୁ ଛେଳିମାନେ ହିଁ ଚିହ୍ନେଇ ଦେବେ। ଆପଣ ଯେତେବେଳେ ଛେଳି ରଖିବେ ବା ଛେଳି ଚାଷ କରିବେ, ଧୀରେ ଧୀରେ ଗୋଟାଏ ପରେ ଗୋଟାଏ ସମସ୍ୟା ଆପଣଙ୍କୁ ଦେଖାଯିବ। ଆପଣଙ୍କ ଲକ୍ଷ୍ୟ ଯଦି ଛେଳି ଉପରେ ଥିବ, ତାହେଲେ ଆପଣ ଦେଖିପାରିବେ, ସବୁ ସମସ୍ୟାକୁ ସାମ୍ନା ବି କରିପାରିବେ, ଠିକ୍ ସମୟରେ ଠିକ୍ ଟ୍ରିଟମେଣ୍ଟ କରି ଭଲ କରିପାରିବେ। ଦେଖନ୍ତୁ, କିଛି ଭାଇମାନେ କୁହନ୍ତି ଛେଳି ଚାଷରେ କେତେ ଲାଭ, ଚାରିଟା ସମସ୍ୟା ବଡ଼ ସମସ୍ୟା, ଚାରିଟାକୁ ଯଦି ଆପଣ ଠିକ୍ କରିଦେଉଛନ୍ତି ତାହେଲେ ଛେଳିରେ ଆଉ କିଛି ଲସ୍ ନାହିଁ। PPR ହେଲା, FMD ହେଲା, ଗୋଟଫକ୍ସ ହେଲା, ତ ET ହେଲା, ସେମିତି ନାହିଁ। ଛେଳି ସମସ୍ୟା ଛୋଟ ଛୋଟ ସମସ୍ୟା ହିଁ ବଡ଼ ଭୟଙ୍କର ହେଇଯିବ, ଜୀବନ ଯିବ। ଦେଖନ୍ତୁ, ଇଏ ଯେଉଁ ଚାରିଟା ET PPR ହେଲା, ଏଗୁଡ଼ା ତ ଆପଣ ବର୍ଷକୁ ଥରେ ଗୋଟେ ଭ୍ୟାକ୍ସିନ୍ ଦେଇଦେଲେ ଛେଳି ସେଭ୍ ହେଇଗଲା, ବଞ୍ଚିଗଲେ। କିନ୍ତୁ ସବୁଦିନିଆ ଯେଉଁ ସମସ୍ୟା ଦେଖିବାକୁ ପଡ଼ିବ, ଝାଡ଼ା ହେଲା, ଥଣ୍ଡା ହେଲା, ଡିୱାର୍ମିଂ ହେଲା, ଏଗୁଡ଼ାକର ବି ଛେଳି ଜୀବନ ଚାଲିଯିବ ଯଦି ଆପଣ ଠିକ୍ସେ ନ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଇଏ ସମସ୍ୟା ତ ବର୍ଷକୁ 10 ଥର ଦେଖିବାକୁ ପଡ଼ିବ। ଯେଉଁଠି PPR ଆଉ ET, ଗୋଟଫକ୍ସ ଏସବୁ ବର୍ଷକୁ ଥରେ ବା 6 ମାସକୁ ଥରେ ଦେଖିବାକୁ ପଡ଼େ, ବା 2 ବର୍ଷକୁ ଥରେ ବି ଦେଖିବାକୁ ନ ପଡ଼ିପାରେ, କିନ୍ତୁ ଝାଡ଼ା, ଥଣ୍ଡା, ଡିୱାର୍ମିଂ ଏଗୁଡ଼ା ସବୁବେଳେ ଦେଖିବାକୁ ପଡ଼ିବ। ତ ସମସ୍ୟା ଜାଣିବା ଦରକାର। ଦେଖନ୍ତୁ, ଆଜି ମୁଁ ଯେଉଁ ଛୋଟ ଛୁଆ ହୁଅନ୍ତୁ ବା ବଡ଼ ଛେଳି ହୁଅନ୍ତୁ, ଟିଙ୍କ ଶରୀର ଉପରେ ଯେଉଁ ପୋକ ଜୀବାଣୁ ହେଇଯାଉଛନ୍ତି ବା ଟିଙ୍କ ହେଇଯାଉଛନ୍ତି, ତାଙ୍କ ବିଷୟରେ ପୁରା A to Z କହିବି। ସବୁ ଚାଷୀ ଭାଇଙ୍କର ଗୋଟେ ସମସ୍ୟା ଆସେ ଉଙ୍କୁଣିଆ ପୋକ ଟିଙ୍କକୁ ନେଇ। ଚାଷୀ ଭାଇମାନେ ଜାଣିପାରନ୍ତିନି କେଉଁ ମେଡ଼ିସିନଟା ୟୁଜ୍ କରିବା, କେଉଁଟା ଲଗାଇଲେ ଭଲ, କେଉଁଟା ଲଗାଇଲେ ଖରାପ। ବିଭିନ୍ନ ଲୋକ ବିଭିନ୍ନ ମତ ଦିଅନ୍ତି, କିନ୍ତୁ ମୁଁ ଆଜି ଗୋଟେ ଭଲ ମେଡ଼ିସିନ ବିଷୟରେ କହିବି, ଆପଣ ଛେଳିର କିଛି ବି କ୍ଷତି ହେବନି। ଦେଖନ୍ତୁ, ଶରୀର ଉପରେ ଯେଉଁ ଟିଙ୍କ ପାଇଁ ଲଗିଆ ହୁଏ, ସିଏ ମାନେ ଗୋଟେ ବିଷ, ମାନେ ବହୁତ ବଡ଼ ବିଷ, ତାକୁ ଛେଳି ଚାଟିଦେଲେ ବି ମରିଯିବେ। ତ ମୁଁ ଆଜି ଗୋଟେ ଭଲ ମେଡ଼ିସିନ କହିବି, ଆପଣ ଛେଳିର କିଛି ଅସୁବିଧା ହେବନି। ଧ୍ୟାନର ସହିତ ଦେଖନ୍ତୁ, ଭିଡ଼ିଓ ଟିକେ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ, ସବୁ ବୁଝିପାରିବେ। ଛୋଟ ଛୁଆମାନଙ୍କ ଠେଇଁ ଦେଖିବେ କାନରେ ଷ୍ଟାର୍ଟ ହେଇଯିବେ, 15 ଦିନ ମାସେ ପରେ ମା ଠାରୁ କ୍ଷୀର ଖାଉଥିବେ, ତାଙ୍କ କାନରେ ଟିକ୍ ଟିକେ ଲାଗିବେ ଟିଙ୍କ, ତାପରେ ସେ ଫୁଲି ଫୁଲି ବଡ଼ ହେଇଯିବେ, ଜଙ୍ଘ ତଳେ ଲାଗିବେ, ପେଟ ଭିତରେ ଲାଗିବେ, ରୁମ ଭିତରେ ଲାଗିବେ, କିନ୍ତୁ କାନରେ ଫାଷ୍ଟ ଦେଖାଯାଆନ୍ତି। କାନରେ ଯଦି ଆପଣ ଦେଖିପାରୁଛନ୍ତି, ସବୁଦିନ ଦେଖୁଛନ୍ତି, ତାପରେ ଦେଖିବେ ଦେହରେ ବି ହେଇଥିବ। ଛୋଟ ଛୋଟ ହିଁ ହେଇ ଜନ୍ମ ହେଇଥିବେ, ଲାଗିଥିବେ, ସେ ଧୀରେ ଧୀରେ ବଡ଼ ହେବେ, ବ୍ଲଡ଼ ଟାଣିବେ। ଗୋଟାଏ ଟିଙ୍କ ତା ଜୀବନ କାଳ ଭିତରେ 0.5 ml blood ଶୋଷିବ ଛେଳିଠାରୁ। ଯଦି ଦୁଇଟା ଲାଗିଗଲେ ଟିଙ୍କ ଗୋଟେ ଛେଳିଟେ, ତାହେଲେ 1 ml blood ସେ ଟାଣିବେ। ଛେଳି ଗ୍ରୋଥ୍ ଠିକ୍ କରିପାରିବନି ଛୁଆଟା। ଯଦି ବଡ଼ କଠେଇ ଲାଗିଛନ୍ତି ବି ଛେଳିଙ୍କର ବ୍ଲଡ଼ କମିଯିବ, ଛେଳି ଚେହେରା ଭଲ ରହିବନି, ଗ୍ରୋଥଟା ଠିକ୍ ହେଇପାରିବନି, ଆଉ ସ୍କିନ୍ ଡିଜିଜ୍ ବହୁତ ବାହାରିବ। ଚିକଣ ଯେଉଁ ଦେଖାଯାଆନ୍ତି ଛେଳି, ସେଇଟା ଦେଖି ପାରିବେନି। ମାଇ ଛେଳି ଗୁଡ଼ାକ ଠିକ୍ ସେ ଠିକ୍ ଟାଇମ୍ରେ ହିଟ୍ ହେବେନି। ବହୁତ ପ୍ରକାର ଇଏ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଟିଙ୍କମାନଙ୍କୁ କେମିତି ଦୂରେଇ ରଖିବେ ଆଜି ପୁରା ଭଲ ଭାବେ କହିବି। ଆପଣ ନ ବୁଝିପାରିଲେ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଯଦି ଠିକ୍ସେ ଦେଖିବେ, ଧ୍ୟାନର ସହକାରେ ଦେଖିବେ, ଆପଣଙ୍କ ଡାଉଟ୍ କିଛି ରହିବନି। ମୁଁ ଗୋଟେ ଆଜି ଦେଶୀ ତରିକାରେ କହିବି, ଘରୋଇ ଉପାୟରେ ଆପଣ ଭଲ କରିପାରିବେ, ଆଉ ଗୋଟେ ଦୋକାନରୁ କିଣିକି ଆଣିବି ଭଲ କରିପାରିବେ। କେଉଁ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 7ଟା। ମୁଁ କାଲି ଛେଳି ଠେଇଁ ଦେଖିଲି ଛୁଆମାନଙ୍କ କାନରେ ଲାଗିଛି। ଆଗରୁ କରିଥିଲି ଥରେ, 20 ଦିନର ଛୁଆ ହେଇଥିଲେ ସେତେବେଳେ ଥରେ ଲଗେଇଥିଲି। ଏଇଟା ହେଲା ପୋରନ୍। ପୋରନ୍ ମୁଁ ସବୁବେଳେ ୟୁଜ୍ କରେ, ବିଶେଷ କରି ଛୋଟ ଛୁଆଙ୍କ ଠେଇଁ ଯେତେବେଳେ ୟୁଜ୍ କରୁଛନ୍ତି, ପୋରନ୍ ହିଁ ଲିକ୍ୱିଡ଼ ୟୁଜ୍ କରନ୍ତୁ, ସବୁଠାରୁ ଭଲ, ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳେ ନାହିଁ। ରାତିରେ ଏଇଥିପାଇଁ ଲଗାଉଛି ଯେ ଛେଳି ଛୁଆମାନଙ୍କୁ ଯେତେବେଳେ ମେଡ଼ିସିନ ଲଗିଆ ହୁଏ, ସୂର୍ଯ୍ୟ କିରଣ ପଡ଼ିଲେ ଛେଳିମାନେ ଆଲଜା ଦିଅନ୍ତି ବା ଗୋଟାଏ ଜାଗାରେ ଶୋଇ ରୁହନ୍ତି, ଦୁର୍ବଳିଆ ହେଇଯାଆନ୍ତି। ସେଥିପାଇଁ ରାତିରେ ଲଗାଇଲେ ସେଇଟା ଭଲ, ସକାଳକୁ ଆଉ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁନି। ଦେଖନ୍ତୁ, ମୁଁ ତୁଳାରେ ଟିକେ ନେଉଛି। ଆର ଡୋଜ୍ ହେଲା 10 କେଜିର ଯେଉଁ ଛେଳି ଅଛନ୍ତି ତାଙ୍କ ପାଇଁ 1 ml ମରା ହେବ। ଇଏ ବଟଲଟା 30 ml, ତା ଦେହରେ ଗାର ପଡ଼ିଛି, ବାଉଳା ହେବାରେ କିଛି ନାହିଁ।
ତୁଳାରେ ଟିକେ ନେଇଗଲି, କାନରେ ଫାଷ୍ଟ ମାରିଦେବି, ତାପରେ ଶରୀର ଉପରେ ସେ ବୋତଲରେ କଣା କରାଇ ଛୁଞ୍ଚିରେ ଉପରେ ସିଧା ଲାଇନ୍ ଟଣା ହେବ। ଆପଣ ଦେଖୁଥାନ୍ତୁ କେମିତି ମୁଁ ଲଗାଉଛି, କିଛି ଏଥିରେ ବାଉଳା ହେବାର ନାହିଁ, ଆପଣ ପୁରା ଜାଣିପାରିବେ। ଦେଖନ୍ତୁ, 5 କେଜିର ଛୁଆ ଇଏ ଆମର, 4 କେଜିରୁ 5 କେଜି, 0.5 ml ଗୋଟେ ଗୋଟେ ଛେଳିଙ୍କଠି ମାରିବା। ଅଧିକା ମାରିଦେଲେ ଖରାପ, କମ୍ ମାରିଲେ ଠିକ୍ ସେ କାମ ଦେବନି। ତେଣୁକରି କ୍ୱାଣ୍ଟିଟି ବଡ଼ି ୱେଟ୍ ହିସାବରେ ହିଁ ମାରନ୍ତୁ, ଠିକ୍ କାମ ଦେବ। ଦେଖନ୍ତୁ, ଆମର ଥରେ ମରା ହେଇଥିଲା, ଏବେ ଦ୍ୱିତୀୟ ଥରକୁ ପଡ଼ିଛି। କାନରେ ବେଶୀ ଦେଖାଯାଆନ୍ତି, କାହିଁକିନା କାନକୁ ଛେଳିମାନେ କୁଣ୍ଡେଇ ପାରନ୍ତିନି କି ଚାଟି ମୁହଁରେ ଛଡ଼େଇ ପାରନ୍ତିନି। କାନରେ ଯେତେବେଳେ ଦେଖୁଛନ୍ତି ପୋକ ଲାଗିଛନ୍ତି, ଶରୀରରେ ପୁରା ଲାଗିଥିବେ, ତ ଏଇଟା ତୁରନ୍ତ ମାରନ୍ତୁ ମେଡ଼ିସିନ। ଦେଖନ୍ତୁ, ନ ମାରିଲେ ଗୋଟେ ଟିଙ୍କ 5 ml ତା ଜୀବନ କାଳ ଭିତରେ ବ୍ଲଡ଼ ଶୋଷିବ। ଯଦି 10ଟା ଟିଙ୍କ ଲାଗୁଛନ୍ତି, ତାହେଲେ 5 ml blood ଶୋଷିଦେବେ, ତ ଛେଳି କମଜୋରିଆ ହେଇଯିବ। ତ ସବୁବେଳେ ଛେଳିର ପେଟ ଭିତର କୃମି ଆଉ ଶରୀର ଉପର କୃମି ମାରନ୍ତୁ। ଦେଖନ୍ତୁ, ଟିଙ୍କ ସବୁବେଳେ ଛେଳିଙ୍କ ଠାଇଁ ଲାଗିଲେ ଛେଳିର ସ୍କିନ୍ ପ୍ରୋବ୍ଲେମ୍ ବହୁତ ବାହାରିବ, ରୁମ ବହୁତ ଉପୁଡ଼ିବ, ଛେଳିଟା ଦେଖିବାକୁ ବହୁତ ଖରାପ ଲାଗିବ। ଆଉ ଏନିମିଆ ପ୍ରୋବ୍ଲେମ୍ ଗୋଟେ ଆସିବ, ରୋଗ ଗୋଟେ ଅଛି, ବ୍ଲଡ଼ କମ୍ ହେଲେ ଆଖି ଧଳା ପଡ଼ିଯିବ। ଦେଖନ୍ତୁ ଏ ଛେଳିର ଆଖିକି। ତାପରେ ଛେଳି ମାଇ ଛେଳି ହେଲେ ହିଟ୍ରେ ଆସିବେନି, ଯଦି ହିଟ୍ରେ ଆସିଲେ କନସିଭ୍ କରିବେନି, ଛୁଆ କରିପାରିବେନି। ଖାସି ଗୁଡ଼ାକ ବହୁତ ପ୍ରୋବ୍ଲେମ୍ରେ ଶୋଇବେ, ଉଠି ପାରିବେନି। ଏନିମିଆ ପୁଣି ଲମ୍ବା ପ୍ରୋସେସ୍, ଇଞ୍ଜେକ୍ସନ୍ ଭିଟାମିନ୍ ଦିଆହେବ, ଇଞ୍ଜେକ୍ସନ୍ ଦିଆହେବ, ସେ ପୁଣି ଲମ୍ବା ପ୍ରୋସେସ୍, ବହୁତ ପଇସା ଖର୍ଚ୍ଚ। ତା ଅପେକ୍ଷା ଆଗରୁ କାହିଁ ନ କରିବେ? ତ ଏସବୁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଗୋଟେ ଛୁଆର ଆମର ସରିଲାଣି, ଏବେ ସେକେଣ୍ଡ ଛୁଆଟେ ମରା ହେଉଛି। କାନରେ ଫାଷ୍ଟ ଟିକେ ତୁଳାରେ ମାରିଦେବୁ, ତାପରେ ଆମେ ଯେମିତି ଲମ୍ବା ସେ ପିଠି ଉପରେ ଲମ୍ବା ଲାଇନ୍ ଟାଣିବା କଥା ସେମିତି ଟାଣିବୁ। ଏଥିରେ କିଛି ବାଉଳା ହେବାର ନାହିଁ, ଆପଣମାନେ ଆରାମସେ ବୁଝିପାରିବେ। ଛୁଆମାନଙ୍କୁ 3-4 ମାସକୁ ଯେତେବେଳେ ଥରେ ଦେଉଛନ୍ତି ପେଟ ଭିତର ଖାଇବାକୁ କୃମି ମାରିବା ପାଇଁ, ସେତେବେଳେ ଥରେ ପୋରନ୍ ୟୁଜ୍ କରନ୍ତୁ। ବାକି ରହିଲା ବୁଟକ୍ସ ଆଉ ଟିକ୍ ଆଉଟ୍, ଏଇଟା NSD କମ୍ପାନୀର। ଦେଖନ୍ତୁ, ତାର ବହୁତ ସ୍ମେଲ୍। ତାକୁ ଗାଈ ମଇଁଷି ପାଇଁ ତ ଠିକ୍ ଅଛି, ଛେଳିମାନେ ଯଦି ଛେଳିମାନଙ୍କ ଠେଇଁ ମାରୁଛନ୍ତି, ତାହେଲେ ଏଇ ସ୍ପ୍ରେ ମେସିନ୍ରେ ମାରିପାରିବେ। କିନ୍ତୁ ଖରାଦିନେ ବଡ଼ ଛେଳିଙ୍କ ଠେଇଁ ମାରନ୍ତୁ, ଛୋଟ ଛୁଆଙ୍କ ଠେଇଁ ମାରିଲେ ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିବ। ବଡ଼ ଛେଳିଙ୍କ ଠେଇଁ ମାରିପାରିବେ। ମାରିବେ, 10 ମିନିଟ୍ ଜଗିବେ, ତାଙ୍କୁ ନଚାଟିବେ ଶରୀରକୁ, ତାପରେ ଆପଣ ତାଙ୍କୁ ଗାଧେଇ ଦେବେ, ତାହେଲେ ଠିକ୍ ଅଛି। ଆଉ ଗୋଟେ ଦେଶୀ ଉପାୟରେ, ଘରୋଇ ଉପାୟରେ ବି ମେଡ଼ିସିନ ତିଆରି କରି ମାରିପାରିବେ, ମୁଁ ସେଇଟା ଲାଷ୍ଟକୁ କହିବି। କିନ୍ତୁ ପୋରନ୍ ମୁଁ ସବୁବେଳେ ୟୁଜ୍ କରେ। ପୋରନ୍ 30 mlକୁ 80 ଟଙ୍କା ପଡ଼ୁଛି, 50 mlକୁ 130 ଟଙ୍କା ପାଖାପାଖି ପଡ଼ୁଛି। ଏଇଟା ଟିକେ କଷ୍ଟଲି, କିନ୍ତୁ ଭଲ କାମ ଦିଏ। ଆଜି ମାରିଦେବେ ତ 2 ଦିନ ପରେ ଦେଖିବେ ଆଉ କିଛି ବି ଟିଙ୍କ ପୋକ କିଛି ନଥିବେ। ଛେଳିମାନେ ଲକ୍ଷଣ ଦେଖାନ୍ତି, ସବୁବେଳେ କୁଣ୍ଡଉଥିବେ ଦେହକୁ, ପାଟିରେ କାନ୍ଥରେ ଘଷି ହେଉଥିବେ। ସେତେବେଳେ ଆପଣ କାନ ଚେକ୍ କରିବେ, କାନରେ ଲାଗିଥିବେ ଟିଙ୍କ, ତ ସେତେବେଳେ ୟୁଜ୍ କରନ୍ତୁ। ଏଇଟା ବହୁତ ବଢ଼ିଆ ଔଷଧ, ଆଲେମ୍ବିକ୍ କମ୍ପାନୀର। ସାଇଡ଼୍ ଆର ସ୍ମେଲ୍ ଟୋଟାଲ୍ ନାହିଁ, ତ ଛୋଟ ଛୁଆଙ୍କ ଠାଇଁ ମାରିଲେ କିଛି ଅସୁବିଧା ହୁଏନି। ଆମ ଛେଳିଙ୍କ ଠାଇଁ 2 ଥର ମରା ସରିଲାଣି। ଥରେ 20 ଦିନ ହେଇଥିଲା ମରା ହେଇଥିଲା, ଏବେ 2 ମାସ ବେଳକୁ ମରା ହେଉଛି। ଯେତେବେଳେ ପୋରନ୍ ମାରୁଛନ୍ତି ଆପଣ, ବୁଟକ୍ସ ହେଉ ନହେଲେ ଟିକ୍ ଆଉଟ୍ ହେଉ, ରୁମ୍ ଭିତରେ ସେ ଗୁହାଳ ଭିତରେ ସ୍ପ୍ରେ କରନ୍ତୁ। ସ୍ପ୍ରେ ମେସିନ୍ରେ 1 ଲିଟର ପାଣିରେ 1 ml ହେଉ 2 ml ହେଉ ପକେଇକି ସ୍ପ୍ରେ କରନ୍ତୁ। ଛୁଆମାନେ ଛେଳିମାନଙ୍କୁ ବାହାର କରିସାରିଲା ପରେ ତାପରେ ବେଳ ଗୁଡ଼ିକୁ ଛେଳିକି ପୁରାନ୍ତୁ। ଦେଖନ୍ତୁ, ଏ 3 ନମ୍ବର ଛେଳି ଆ ଦେହରେ ମରା ହେଉଛି। ଆମେ ସବୁବେଳେ ମୁଁ ଜଗେ, ଟିକେ ଟିକେ ହଉ ହଉ ସମସ୍ୟା ଆସୁ ଆସୁ ହିଁ ମୁଁ ସମାଧାନ କରେ, ନହେଲେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ଏଇ ଟାଇପ୍ର କରନ୍ତୁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଇଏ ଦେଖିବାକୁ ମିଳିବନି। ଛେଳିମାନେ ଚିକଣ ରହିବେ, ଗ୍ରୋଥ୍ ଠିକ୍ ରହିବ, ତ ଠିକ୍ ପଇସା ମିଳିବ। ଠିକ୍ ପଇସା ମିଳିଲେ ଗୋଟେ ଚାଷୀ ଉପକୃତ ହେବେ, ଲାଭବାନ ହେବେ। ତ ଏସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣ ସକ୍ସେସଫୁଲ୍ ହେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘରୋଇ ଉପାୟରେ କେମିତି ଭଲ କରିପାରିବେ ସେଇଟା କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଗୋଟେ ବଡ଼ ଛେଳି ପାଇଁ ଆପଣ 20ଟି ଲିମ୍ବ ପତ୍ର ନିଅନ୍ତୁ, ତାକୁ ବାଟି ଦିଅନ୍ତୁ। ସୋରିଷ ତେଲ ତା ଦେହରୁ 30ରୁ 40 ml ପକାନ୍ତୁ, ମିଶାଇ ଦିଅନ୍ତୁ, ଗୋଳେଇ ଦିଅନ୍ତୁ। ଖଣ୍ଡ ହଳଦୀକି ଯେଉଁ ଗୁଣ୍ଡ କରିକିରି ମୁଁ ଛେଳିକି ସବୁବେଳେ ଖାଇବାକୁ ଦିଏ, ସେଇ ଗୁଣ୍ଡ ହଳଦୀ, କିଣା ହଳଦୀ ନୁହେଁ। ଗୋଟେ ଚାମଚ ସେଥିରେ ହଳଦୀ ଗୁଣ୍ଡ ପକାନ୍ତୁ। ସୋରିଷ ତେଲ, ଲିମ୍ବ ପତ୍ର ବଟା ଆଉ ହଳଦୀ ଗୁଣ୍ଡ, ତାକୁ ତା ଦେହରେ ତେଲ ଲଗାଇଲା ଭଳିଆ ଲଗାନ୍ତୁ। 3 ଦିନ, 3 ଦିନ ଲଗାନ୍ତୁ, ପୁରା ଛେଳି ଭଲ ହେଇଯିବ। ତ ଦେଶୀ ଉପାୟରେ ଏଇଟା ବି କରିପାରିବେ, ନହେଲେ ପୋରନ୍ ୟୁଜ୍ କରିପାରିବେ। ଆପଣ ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇଟା କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।